ସୋ ଫାଇନାଲି ଥିଏଟରରେ ଦିଟା ଓଡ଼ିଆ ଫିଲ୍ମ ମାନେ ପୁରା ଧୁମ୍ ମଚେଇକି ରଖିଛି।
ଆସନ୍ତୁ, ଦେଖନ୍ତୁ, ହସ ବହୁତ ଅଛି। 3 ଘଣ୍ଟା ପୂର୍ବରୁ ଯାହା ବାହାରି ପାରିବେନି, ଗ୍ୟାରେଣ୍ଟି ଦେଇ କହୁଛି। Beautiful movie.
Total screen ବହୁତ ସାରା ବଢି ବଢି ଚାଲିଛି ଆଉ ତା ସାଙ୍ଗରେ ବହୁତ ସାରା ପବ୍ଲିକ ତାକୁ ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍ତି। ସୋ ନୋ ଡାଉଟ, ଗୋଟେ ପଟେ ମନ୍ତ୍ରମୁଗ୍ଧ, ଦେନ୍ ଆଉ ଗୋଟେ ପଟେ କାଙ୍ଗୁଲା। ଗୋଟିଏ କାଙ୍ଗୁଲା ଉପରକୁ ଆମେ ଆଉ ଗୋଟେ ଦିନ ଯିବା। ଆଜି ଆମେ ଏଠି କଥା ହେବା କେବଳ ମନ୍ତ୍ରମୁଗ୍ଧ ମୁଭି ବିଷୟରେ। ମାନେ ମନ୍ତ୍ରମୁଗ୍ଧ ମୁଭି ଅଲରେଡି 1 କୋଟି ଟଙ୍କା କ୍ରସ୍ କରିସାରିଲାଣି। ତ ଚାଲ କଥା ହେବା ମୁଭିଟି କେମିତି ହେଇଛି ଆଉ ତା ସାଙ୍ଗରେ ଆପଣମାନଙ୍କ ଭିତରୁ ଯୋଉମାନେ ସବୁ ଦେଖିନାହାନ୍ତି, ସେମାନଙ୍କୁ ଦେଖିବା ଦରକାର କି ନାହିଁ, ପଇସା ଉଠେଇବ କି ନାହିଁ। ଆଉ ତା ସାଙ୍ଗରେ ମେକର୍ସ ମାନେ ଯେମିତି କହିଛନ୍ତି, ଏଇଟା ଗୋଟେ କମେଡି ହରର ମୁଭି, ବାକି ଆପଣମାନଙ୍କୁ କେତେ ମାତ୍ରାରେ ଡରେଇବ ଆଉ କେତେ ମାତ୍ରାରେ ହସେଇବ। ସୋ ଆପଣ ଜାଣିଥିବେ ଆପଣ ଭାଇ କାହାକୁ ଡରନା ପାଇଁ ଏଇ ଟାଇପ୍ସ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଁ ଫାଷ୍ଟ କହି ରଖିବି, ମନ୍ତ୍ରମୁଗ୍ଧ ମୁଭି ଏତେ ବଡ ସକ୍ସେସ୍ ହବାର କାରଣ କଣ? ତ ବାକି ଗୋଟିଏ ମାତ୍ର କାରଣ, ମୁଭିଟିର ପ୍ରମୋସନ। ଭାଇ, ଧୂଆଁ ପ୍ରମୋସନ ହେଇଛି। ଚାରିଆଡେ କୋଣ ଅନୁକୋଣରେ ମୁଭିଟିକୁ ନେଇକି ପହଞ୍ଚା ଯାଇଛି। ପ୍ରତିଟି ଷ୍ଟେଜରେ, ପ୍ରତିଟି ଗାଁରେ, କୋଉଠି ବି ଭାଇ ମେକର୍ସ ମାନେ ଛାଡି ନାହାନ୍ତି ପ୍ରମୋସନ କରିବା କ୍ଷେତ୍ରରେ। ମାନେ ମୁଭିଟିର ଯେତିକି ଟଙ୍କା ବଜେଟ, ମତେ ଲାଗୁଛି ପ୍ରମୋସନରେ ତାଠୁ ବେଶୀ ଟଙ୍କା ସେମାନେ ଇନଭେଷ୍ଟ କରିଛନ୍ତି। ଆଉ ଭାଇ, ସେଇଟା ହିଁ ହବା ଦରକାର। ପବ୍ଲିକଙ୍କ ପାଖରେ ସେ ତମ ମୁଭିଟା ଫାଷ୍ଟ ପହଞ୍ଚିଲେ ପବ୍ଲିକ ତାପରେ ଡିସାଇଡ କରିବେ ଥିଏଟରକୁ ଆସିବେ କି ନାହିଁ। ଆଉ ମୁଁ ଏମିତି ବି ଦେଖିଲି କି ଭାଇ, ଭୁବନେଶ୍ୱର କେତେଟା ଥିଏଟରରେ ଝିଅମାନଙ୍କୁ ଭାଇ ଭୂତର ଗେଟଅପ୍ କରିକି ହଲ୍ ଭିତରେ ଦୌଡ଼ା ହେଇଛି, ପବ୍ଲିକକୁ ଡରା ହେଇଛି।
वाह, क्या सीन है! वाह, क्या सीन है!
ମାନେ ନୋ ଡାଉଟ ଭାଇ, ପ୍ରମୋସନ କ୍ଷେତ୍ରରେ ମେକର୍ସ ମାନେ କୋଉଠି ବି କିଛି ବି କମି ରଖିନାହାନ୍ତି। ସୋ ଏବେ ଆସିବା ମୁଭିର ଇନକମ୍ ଉପରକୁ। ତ ବାକି ଡେ ୱାନରେ ମୁଭିଟି ଇନକମ୍ କରିଥିଲା 21 ଲକ୍ଷ ଟଙ୍କା। ଦେନ୍ ତାର ସେକେଣ୍ଡ ଆଉ ଥାର୍ଡ ଡେରେ ମିଶିକି ଇନକମ୍ କରିଥିଲା 52 ଲାକ୍ସ। ମାନେ 3 ଡେରେ ତାର ଟୋଟାଲ କଲେକ୍ସନ ହେଲା 73 ଲାକ୍ସ। ଦେନ୍ ଡେ ଫୋର ଆଉ ଡେ ଫାଇଭ ମିଶିକି ଇନକମ୍ କରିଥିଲା 26ରୁ 27 ଲାଖ। ମାନେ ଟୋଟାଲ ଆମାଉଣ୍ଟ ମିଶିକି 5 ଦିନରେ ମୁଭିଟି ଇନକମ୍ କଲା 1 କୋଟି ଟଙ୍କା, ମାନେ 1 କୋଟି ପ୍ଲସ୍। ଭାଇ, ମୁଁ କହିବି ଟୋଟାଲ ମେକର୍ସ ମାନଙ୍କୁ ମୋ ତରଫରୁ ଭାଇ ବହୁତ ସାରା ଭାଇ କଂଗ୍ରାଚୁଲେସନ। କାହିଁକିନା ମୁଭିଟି କେମିତି ହେଇଛି ଟିକେ ପରେ ଆସିବି। ତା ପୂର୍ବରୁ ଆପଣମାନଙ୍କୁ IMDb rating ବି ଦେଖିବାକୁ ଚାହିଁବି। ମାନେ IMDb ରେ ବି ରେଟିଂ ପାଇଛି ମୁଭିଟି 9, ଆଉ ତା ସାଙ୍ଗରେ ବୁକ୍ ମାଇ ଶୋରେ ବି ରେଟିଂ ପାଇଛି 9.4। ମାନେ ଏଇଠୁ ଜଣା ପଡିଯାଉଛି ପବ୍ଲିକ ମୁଭିଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି।
ବଢିଆ କରିଛି।
ମୁଭିଟା ବହୁତ ହି ଭଲ ଥିଲା।
ବହୁତ ବଢିଆ ଲାଗିଲା।
Making style.
And ମୁଁ ରିସେଣ୍ଟଲି ବି ଦେଖିଲି ଅରିନ୍ଦମ ଭାଇ ବି ମାନେ ଥିଏଟରକୁ ଆସିଥିଲେ, ମନ୍ତ୍ରମୁଗ୍ଧ ଦେଖିଲେ, ତାକୁ ତାରିଫ କଲେ। ଦେନ୍ ଲାଷ୍ଟ ଅନୁଭବ ଭାଇ, ଯାହାଙ୍କର କି ଅଲରେଡି ପଙ୍ଗା ଚାଲିଛି ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ, କର୍ମ ଟୁ ଆସିବ କି ନା ଭାଇ, ତା ଉପରେ ବି ଭାଇ ବହୁତ ବଡ ଡାଉଟ। ବଟ୍ ୟେସ୍, ତାଙ୍କର ବି ସେ ଲାଇଭରେ ଆସିକି ସିଏ ବି ମନ୍ତ୍ରମୁଗ୍ଧର ଭରା ତାରିଫ କଲେ।
ମନ୍ତ୍ରମୁଗ୍ଧ ସିନେମା ବି ଗୋଟେ ଡିଫରେଣ୍ଟ ହରର କମେଡି।
वो जो टीम है वो कितना अच्छा काम करती है जब
बढ़िया करती है।
ସୋ ଟୋଟାଲ ଉପରେ ଏବେ ଆସିବା, ମୁଭି ମତେ କେମିତି ଲାଗିଥିଲା। ତ ବାକି ମୁଭି ମତେ ବହୁତ ମାତ୍ରାରେ ଏଣ୍ଟରଟେନ୍ କରିଥିଲା। ଯେମିତିକି ମେକର୍ସ ମାନେ କହିଲେ କି ମାନେ ଟୋଟାଲ ଗୋଟେ ବର୍ଷ ଲାଗିଥିଲା ମନ୍ତ୍ରମୁଗ୍ଧ ମୁଭିକୁ ମେକିଂ କରିବା ପାଇଁ, ଆଉ ସେଇଟା ଟୋଟାଲ ଥିଏଟରରେ ତମମାନଙ୍କୁ ମୁଭିରେ ଫିଲ୍ ବି ଦବ। ୟେସ୍, ପ୍ରତିଟି ସିନ୍, ପ୍ରତିଟି ଫ୍ରେମ୍, ପ୍ରତିଟି ଜାଗା ବହୁତ ମାତ୍ରାରେ ମେହନତ କରୁଛନ୍ତି ମେକର୍ସ ମାନେ। ହ୍ୟୁମର ସେଥିରେ ଭରା ଭରା ପୁରା ହେଇଛି। ବଟ୍ ୟେସ୍, ଦିଟା ଜିନିଷ ମତେ ଯୋଉଟା ଲାଗିଥିଲା, ଯୋଉଟା କି ମୁଁ ଅଲରେଡି ରିଭ୍ୟୁରେ କହିଥିଲି କି ମୁଭିର ଡ୍ୟୁରେସନ ଯଦି ଟିକେ ସର୍ଟ ହେଇଥାନ୍ତା, 30ରୁ 40 ମିନିଟ୍ ଯଦି ଆହୁରି ସର୍ଟ ହେଇଥାନ୍ତା, କାହିଁକିନା ମୁଭିଟିର ଡ୍ୟୁରେସନ ଅଛି 3 ଘଣ୍ଟା ପ୍ଲସ୍। ତ ଯଦି ମୁଭିଟି 2.5 ଘଣ୍ଟା ଭିତରେ ସେମାନେ ଏଣ୍ଡ କରିଦେଇଥାନ୍ତେ, ଆଉ ଟିକେ ମତେ ବେଶୀ ଇମ୍ପ୍ରେସ କରିପାରିଥାନ୍ତେ। ଆଉ ତା ସାଙ୍ଗରେ ମୁଁ କହିବି ଏଠି ସମସ୍ତଙ୍କର ଆକ୍ଟିଂ, ସମସ୍ତେ ବହୁତ ଭଲ କାମ କରୁଛନ୍ତି। ଖାସ କରି ମୁଁ କହିବି ଦୀପନ୍ୱିତଙ୍କର ଆକ୍ଟିଂ। ଭାଇ, ଯେତେବେଳେ ବି ସେ ସ୍କ୍ରିନରେ ଆସିବେ, ମାନେ ତମକୁ ହସେଇ ହସେଇ ତମ ପେଟ ଦରଜ କରିଦେବେ।
ଇଏ ଶଳା ଭୂତ ବେ।
ସମସ୍ତଙ୍କର ଆକ୍ଟିଂ ସେ ପୁରା ଖାଇ ଦେଇଛନ୍ତି। ଆଉ ତା ସାଙ୍ଗରେ ମତେ ଯିଏ ପର୍ସନାଲ ସବୁଠୁ ବେଶୀ ଭଲ ଲାଗିଥିଲେ, ମାନେ ଦୀପନ୍ୱିତଙ୍କ ପରେ, ସିଏ ଥିଲା ସାର୍ଥକ। ମାନେ ସାର୍ଥକ ଭାଇ ଏଣ୍ଡରେ ତା ଦେହରେ ଯୋଉ ଭୂତ ଲାଗୁଛି, ମାନେ ପ୍ରତିଟି କ୍ୟାରେକ୍ଟର, ମାନେ ପାଞ୍ଚଟାରୁ ଛଅଟା ଭୂତ ତା ଭିତରେ ପଶୁଛନ୍ତି ଏକାଥରେ।
ଦି ତିନିଟା ଚରିତ୍ର ଏକା ସାଙ୍ଗରେ କରିଲା ଭଳିଆ ଗୋଟେ ଅନୁଭବ ମିଳିଲା।
ଆଉ ସେ ସମସ୍ତଙ୍କର ଲାଙ୍ଗୁଏଜର ଅଲଗା ଅଲଗା ଟାଇପର ପ୍ଲେ କରୁଛି। ଆଉ ସିଏ ସିନ୍ ଭାଇ, ମୁଁ କହିବି ସେ ସମସ୍ତଙ୍କୁ ଭାଇ ସେ ଗୋଟିଏ ସିନ୍ରେ ପୁରା ଖାଇ ଦେଇଛି।
ତ ମୁଭିଟିକୁ ମୁଁ ସପୋର୍ଟ କରିବା ପାଇଁ ଆପଣମାନଙ୍କୁ ଏଥିପାଇଁ କହୁଛି, ମାନେ ଯୋଉମାନେ ଅବିକା ଦେଖି ନାହାନ୍ତି, କାହିଁକିନା ଏଭଳିଆ ମୁଭି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ହେଇନି। ବଟ୍ ୟେସ୍, ହାଲକା ଫୁଲକା କମି ତ ଭାଇ ନିହାତି ଭାବରେ ରହିବ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ସେ ଲେଭେଲକୁ ଯିବାକୁ ହେଲେ ଫାଷ୍ଟ ଆପଣମାନଙ୍କୁ ଏଇ ମୁଭିଟିକୁ ସକ୍ସେସ୍ ବହୁତ ବଡ଼ ମାତ୍ରାରେ କରାଇବାକୁ ପଡ଼ିବ। ତାହେଲେ ହିଁ ମେକର୍ସ ମାନେ ଆହୁରି ବହୁତ ଏଫର୍ଟ ଲଗେଇକି ଆହୁରି ଭଲ ଭଲ କଣ୍ଟେଣ୍ଟ ପବ୍ଲିକଙ୍କ ପାଇଁ ନେଇକି ଆସିବେ। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍। ମୁଁ ଚାହୁଁଛି ଭାଇ 1 କୋଟିରେ ଜମା ବି ଅଟକୁନା ଭାଇ, ଆହୁରି 10-15 କୋଟି ଟଙ୍କା ଏକ୍ସଟ୍ରା ଇନକମ୍ କରୁ। ଆଉ ତା ସାଙ୍ଗରେ ପବ୍ଲିକ ଏ ମୁଭିଟିକୁ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ବହୁତ ମାତ୍ରାରେ ଥିଏଟରକୁ ଆସୁଛନ୍ତି। ଆଉ ବାକି ମୁଁ ଚାହୁଁଛି ମୁଭିଟି ଏମିତି ଭାଇ ରନିଂ କରିଚାଲୁ, ଆହୁରି ଅଲମୋଷ୍ଟ 50ରୁ 60 ଦିନ, 100 ଦିନ ପର୍ଯ୍ୟନ୍ତ ମୁଭିଟି ଚାଲିଥାଉ। ସୋ ବାକି ଏବେ ମନ୍ତ୍ରମୁଗ୍ଧ ମୁଭି ଆପଣମାନଙ୍କୁ କେମିତି ଲାଗିଲା, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ପୁରା ଗଦେଇ ଦିଅ। କାହାର କାମ ଆପଣମାନଙ୍କୁ ବେଶୀ ଇମ୍ପ୍ରେସ କରୁଛି, ତା ପାଇଁ ବି କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ପୁରା ଗଦେଇ ଦିଅ। ସୋ ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ କରିକି ସମସ୍ତଙ୍କୁ ପଠେଇ ଦିଅ ଆଉ ଫଟାଫଟ ସେ 20,000 ସବସ୍କ୍ରାଇବ କମ୍ପ୍ଲିଟ କରିଦିଅ। ତ ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଧରୁ ଭାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.